ଡାବୁଗାଁ ବ୍ଲକ ସଭାଗୃହରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିର୍ବାଚନ ବୁଧବାର ଶେଷ ହୋଇଛି। ଏଥିରେ ପାପଡ଼ାହାଣ୍ଡି ବିଡିଓ ରଞ୍ଜିତା ମଲ୍ଲିକ ନିର୍ବାଚନ ଅଧିକାରୀ ଭାବେ ଯୋଗଦେଇ ନିର୍ବାଚନ ପରିଚାଳନା କରିଥିଲେ। ଏଥିରେ ଉପାଧ୍ୟକ୍ଷ ପଦ ପାଇଁ ଡଙ୍ଗରିଗୋଡ଼ା ପଞ୍ଚାୟତ ସମିତି ସଭ୍ୟ ସଦାନନ୍ଦ ନାୟକ ଓ ଘୋଡ଼ାଖୁଣ୍ଟା ପଞ୍ଚାୟତ ସମିତି ସଭ୍ୟ ପରଶୁରାମ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରେ ମତଦାନ ହୋଇଥିଲା। ସେଥିରେ ସଦାନନ୍ଦ ନାୟକ 8ଟି ଭୋଟ ଓ ପରଶୁରାମ ନାୟକ 4ଟି ଭୋଟ ପାଇଥିଲେ। ଏଥିରେ ସଦାନନ୍ଦ ନାୟକ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଏଥିରେ ଡାବୁଗାଁ ଏବିଡିଓ ପଦ୍ମନାଭ ତ୍ରିପାଠୀ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏଡି ପ୍ରସାଦ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଗ୍ରାମ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଳ ହିଁ ଜୀବନ। ଜଳ ପାଇଁ 3 ଦିନ ହେବ ଡହଳ ବିକଳ ହେଉଛନ୍ତି ପଞ୍ଚାୟତବାସୀ। ଏମିତି ଏକ ଅସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତରେ। ବିଦ୍ୟୁତ୍ ବିଭାଗର ଚରମ ଅବହେଳା ଓ ପୂର୍ବତନ ସରପଞ୍ଚଙ୍କର ମନମାନି କାର୍ଯ୍ୟକଳାପ ଯୋଗୁଁ ପଞ୍ଚାୟତବାସୀ ପାଣି ପାଇଁ ହନ୍ତସନ୍ତ। ପ୍ରତିବାଦରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ ଶତାଧିକ ପଞ୍ଚାୟତବାସୀ, ଯାହାଫଳରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା।
ଅଶ୍ୱିନ କୁମାର ସାହୁ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆଜି ରାସ୍ତା ରୋକ କରୁଛନ୍ତି?
ଆଜ୍ଞା, ଆଜି ରାସ୍ତା ରୋକ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଳ ହିଁ ଜୀବନ। ଜଳ ଆଜିକି 3 ଦିନ ହେଲା ଯେଉଁ ଆମର SDO ମହାଶୟ ପାଣି ମଟରର କରେଣ୍ଟ କାଟି ଦେଇଛନ୍ତି, ଯାହାଫଳରେ ଆମେ ପାଣି ପାଇପାରୁନୁ। 3 ଦିନ ହେଇଗଲା। ତାଙ୍କୁ ଆମେ ଯାଇକି ପଚାରିବା ଦ୍ୱାରା ସିଏ କହିଲେ କି ଯେ ଆପଣଙ୍କର 6,50,000 ଟଙ୍କା ବାକି ଅଛି, ଆଉ ଆପଣ ଆମକୁ ପଇଠ କଲେ ଆମେ ଲାଇନ୍ ଆପଣଙ୍କୁ ପ୍ରଦାନ କରିବୁ। ତ ଯେହେତୁ ନୂତନ ଭାବେ ସରପଞ୍ଚ ଯିଏ ହେଇଛନ୍ତି ସନାତନ ସାହୁ, ତ ତାଙ୍କ ପାଖରେ ନା ଡଙ୍ଗଲର କୌଣସି ସୁବିଧା ଅଛି, ନା ସେ ପଞ୍ଚାୟତର ପଇସା କୌଣସି ଭାବେ କାମରେ ଆଣି ଲଗାଇ ପାରିବେ। ତ ପୂର୍ବରୁ ଥରେ ଏଇଭଳି ଭାବରେ କରିଥିଲେ, କିନ୍ତୁ କାଲି ଆମେ ତାଙ୍କୁ ଧାର କରଜ କରି 50,000 ଟଙ୍କା ନେଇ SDO ମହାଶୟଙ୍କୁ ଦେଲୁ। କିନ୍ତୁ ସେ କହିଲେ କି ପୂର୍ବର ଯେଉଁ ପଇସା ସମ୍ପୂର୍ଣ୍ଣ ବାକିଆ, ତାକୁ ପଇଠ କଲେ ଯାଇକି ଆମେ ଲାଇନ୍ ଦେବୁ। ତ ଯେହେତୁ ଜନସାଧାରଣ ପାଣି ପାଉନାହାନ୍ତି, ତେଣୁକରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ପୂର୍ବତନ ପଇସା ବାକି ଏଥିପାଇଁ ଦାୟୀ କିଏ?
ପୂର୍ବତନ ଯେଉଁ ପଇସା ବାକି ଅଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ମୁଁ ଇଲେକ୍ଟ୍ରିକ୍ ଅଫିସ୍ ଏବଂ ଆମର ଯେଉଁ ପୂର୍ବତନ ସରପଞ୍ଚ ସସ୍ମିତା ମିଶ୍ର, ତାଙ୍କୁ ଦାୟୀ କରିବି। ଆଉ ଏଥିପାଇଁ ଦାୟୀ, ଏଥିପାଇଁ SDO electric ବାଲା ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ଯେହେତୁ ପୂର୍ଣ୍ଣ ପଇସା ବାକି ଅଛି, ତ ପୂର୍ବ ଆଦାୟ ସେମାନେ ତାଙ୍କଠୁ କଲେନି କ'ଣ ପାଇଁ? ଯେଉଁଥିପାଇଁ ସାଧାରଣ ଜନତା ଆଜି ହନ୍ତସନ୍ତ ହେଉଛନ୍ତି ପାଣି ପାଇଁ, କ'ଣ ପାଇଁ?
ଡିପାର୍ଟମେଣ୍ଟ କହୁଛି VLWR ହେଉଛନ୍ତି ମୁଖ୍ୟ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ଆମେ କଥା ହେଇଥିଲୁ, ସେ VLWକୁ ବର୍ତ୍ତମାନ ଦୋଷ ଦେଉଛନ୍ତି। ତେଣୁକରି ଆପଣ କହୁଛନ୍ତି?
ଆଜ୍ଞା, ଏ ଯେଉଁ ଚଣ୍ଡିଆଡ଼ି ପଞ୍ଚାୟତର ଯିଏ VLW ଅଛନ୍ତି ଆମର ଦରଗା ମାରାଣ୍ଡି, ସିଏ ହେଉଛନ୍ତି ଜଣେ ଯେଉଁ ସପ୍ତଫେଣୀ ଏଣ୍ଡୁଅ ଆପଣ ଦେଖିଥିବେ, ସପ୍ତଫେଣୀ ଏଣ୍ଡୁଅଠୁ ବି ଅଧିକ ରଙ୍ଗ ବଦଳାଉଛନ୍ତି। ତାଙ୍କ କହିବା କଥା ଅନୁସାରେ ଆମେ ଯେଉଁ ଆମର ଜେଇ ଯିଏ ଅଛନ୍ତି ବେହେରା ସାର୍, ତାଙ୍କ ସହିତ ଆମେ କଥା ହେଲୁ। ଜାନୁଆରୀ ମାସରେ 2 ଲକ୍ଷ ଟଙ୍କା RWSSରୁ ଆସିଛି, କିନ୍ତୁ ସେ ପଇସାଟାକୁ ସେ ଆତ୍ମସାତ କରିଦେଇଛନ୍ତି ଆଉ ପଇସା ପାଣି ପାଇଁ ପେମେଣ୍ଟ ହେଇନାହିଁ, ଯାହାଫଳରେ ଆଜି ଦୁରାବସ୍ଥା ପଞ୍ଚାୟତବାସୀ ଘଟୁଛନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଏହାର ସ୍ଥାୟୀ ସମାଧାନ ଚାହୁଁଛୁ। ଯଥାଶୀଘ୍ର କନେକ୍ସନ୍ କରାଯାଉ ଆମର ଲାଇନ୍, ଆଉ ପଞ୍ଚାୟତବାସୀ ପାଣି ପାଆନ୍ତୁ।
ପୂର୍ବତନ ସରପଞ୍ଚଙ୍କ ଜନମାରଣା ନୀତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଯଥାଶୀଘ୍ର ପାଣି ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।